ଆଜି ମୋତେ ପଖାଳ ଖାଇବାକୁ ଇଚ୍ଛା ଥିଲା। ଆମ ଘରେ ଆଜି ବନିଥିଲା ଏସବୁ ଆଇଟମ୍: ଜଗର ମାଛ ବେସର ଦିଆ, ତା ସହିତ ଟମାଟର ଖଟା ଥିଲା, କଞ୍ଚା ଲଙ୍କା ଆଉ ପିଆଜ ଥିଲା, ଆଉ ବନ୍ଧାକୋବି ମାଛ ଛିଞ୍ଚଡ଼ା ଥିଲା, ଆଉ ଶୁଖୁଆ ମସଲା ଦିଆ ଭଜା, ଆଉ ନର୍ମାଲ ବାଲା ଗୋଟେ ଭଜା ଥିଲା, ତା ସହିତ ରସୁଣ ଥିଲା, ଆଉ ପଖାଳ ମଧ୍ୟ ଥିଲା। ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ଆଉ ମାଛ ତରକାରୀରେ କଞ୍ଚା ଲଙ୍କା ମୁଁ ଏହିପରି ଭାବରେ ଦଳିକି ଖାଏ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାକୁ କାହାକୁ କଞ୍ଚା ଲଙ୍କା ଦଳିକି ମାଛ ତରକାରୀ ପସନ୍ଦ, ଖାଇବା ବହୁତ ବଢ଼ିଆ ଲାଗିଥାଏ। ତାପରେ ଟମାଟର ଚଟଣି ଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ତା ସହିତ ବନ୍ଧାକୋବି ମାଛ ଛିଞ୍ଚଡ଼ା ବହୁତ ହିଁ ବଢ଼ିଆ ବନିଥିଲା। ତା ସହିତ ଶୁଖୁଆ ମସଲା ଦିଆ ଭଜା ଆଉ ନର୍ମାଲି ମଧ୍ୟ ଭାଜିଥିଲି, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟଦେବ ଫୁଡ଼୍ ବ୍ଲଗରକୁ ସବସ୍କ୍ରାଇବ୍ କରିଦେବେ। Bye bye.